ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କ ବିଷୟରେ। କେଉଁ କର୍ମ କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ମଣିଷ କାଙ୍ଗାଳ ହୋଇଯାଏ। ତେବେ ବେଶୀ କିଛି ନ କହି ମୁଁ ଭିଡ଼ିଓଟିକୁ ଆରମ୍ଭ କରିବି। ଏଭଳି ଭୁଲ କରନ୍ତୁ ନାହିଁ, ଧନଦେବୀ ମା ଲକ୍ଷ୍ମୀ କୋପ କରିବେ, ହୋଇଯିବେ କାଙ୍ଗାଳ। ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ସେହି ପୂଜାରେ କିଛି ନିୟମ ରହିଥାଏ, ଯାହାକୁ ମାନି ପୂଜା କରିବା ଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯାହା ଉପରେ କୃପା କରନ୍ତି, ସେ ଧନଧାନ୍ୟରେ ସମଗ୍ର ଜୀବନରେ ସୁଖ ବଞ୍ଚେ। ଯାହା ଉପରେ କୋପ କରନ୍ତି, ତା ଜୀବନ ନିର୍ଦ୍ଧନ ହୋଇ ଅତି କଷ୍ଟରେ କଟିଥାଏ। ତେବେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେବାର କାରଣ ଅଛି, ତାଙ୍କୁ ପ୍ରସନ୍ନ କରିବାର ମଧ୍ୟ ଉପାୟ ରହିଛି। ଆଜି ଆମେ ଜାଣିବା କେଉଁମାନଙ୍କ ଗୃହରେ ମା ଲକ୍ଷ୍ମୀ ଆଗମନ ହୋଇଥାଏ ଏବଂ କେଉଁମାନଙ୍କ ଘରେ ମା ଲକ୍ଷ୍ମୀ କଦାପି ଯାଇନଥାନ୍ତି ଏବଂ କ'ଣ କରିବା ଦ୍ୱାରା ମା ଲକ୍ଷ୍ମୀ ଗୃହକୁ ଆସିଥାନ୍ତି। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇବେ। ବନ୍ଧୁ ପରିଜନଙ୍କୁ ସେୟାର କରି ଜଣାଇବେ ଓ ଘରର ଲକ୍ଷ୍ମୀ, ଯେମିତିକି ଆପଣ ସ୍ତ୍ରୀ, ଆପଣଙ୍କ ଭଉଣୀ, ମା, ମାଉସୀ, ପିଉସୀ ବା ଅନ୍ୟ ସମସ୍ତେ, ଏମାନେ ହେଉଛନ୍ତି ଜଣେ ଜଣେ ଲକ୍ଷ୍ମୀ। କିନ୍ତୁ ତା ଅର୍ଥ ଏହା ତ ନୁହେଁ କି ସମସ୍ତେ ଲକ୍ଷ୍ମୀଙ୍କର କୃପା ପାଇପାରନ୍ତି। ତେଣୁ ଆପଣ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ କି କେଉଁ ସବୁ କର୍ମ କଲେ ମା ଲକ୍ଷ୍ମୀ ସର୍ବଦା ଘରେ ରୁହନ୍ତି, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଘରକୁ ପୂର୍ଣ୍ଣ କରିଦିଅନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କେଉଁମାନଙ୍କ ଘରେ ମା ଲକ୍ଷ୍ମୀ ଆଦୌ ଯାଇନଥାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ବ୍ୟକ୍ତିର ମନରେ କାମ ଏବଂ ମୋହର ଭାବନା ଧର୍ମ ଭାବନା ଠାରୁ ଅଧିକ ଥାଏ, ସେଠାରେ ମା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯେଉଁ ବ୍ୟକ୍ତିର ମନରେ ଅହଙ୍କାର ଭରି ରହିଥାଏ ଏବଂ ସେ ନିଜକୁ ସର୍ବଶ୍ରେଷ୍ଠ ମନେ କରିଥାଏ, ସେହି ବ୍ୟକ୍ତିର ଘରେ ମା ଲକ୍ଷ୍ମୀ କେବେ ଆସିନଥାନ୍ତି। କଥାରେ ଅଛି, ଲୋଭସ୍ୟ ପାପ କରଣମ୍, ଅର୍ଥାତ୍ ଲୋଭ ହିଁ ପାପର ମୁଖ୍ୟ କାରଣ ଅଟେ। ଯେଉଁଠାରେ ଲୋଭ ଅଛି, ସେଠାରେ ପାପ ଅଛି ଏବଂ ଯେଉଁଠାରେ ପାପ ରହିଛି, ସେଠାରେ ଲକ୍ଷ୍ମୀ ମାତା କେବେ ଅବସ୍ଥାନ କରନ୍ତି ନାହିଁ। ଯେଉଁଠାରେ ହିଂସା ଭାବ ଦେଖାଯାଏ, ତାହା ମଣିଷମାନଙ୍କ ପାଇଁ ହେଉ ବା କିମ୍ବା ପଶୁମାନଙ୍କ ପାଇଁ ହେଉ, ସେଠାରେ କେବେ ମଧ୍ୟ ମା ଲକ୍ଷ୍ମୀଙ୍କ ଅନୁକମ୍ପା ନଥାଏ। ହିଂସା ଦ୍ୱାରା କଦାପି ସମ୍ପତ୍ତି ଏବଂ ସମୃଦ୍ଧି ଅର୍ଜନ କରିହୁଏ ନାହିଁ। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ କିମ୍ବା ସେମାନଙ୍କୁ ଉଚିତ ସ୍ଥାନ ଦିଆଯାଏ ନାହିଁ, ସେଠାରେ କଦାପି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଆଖପାଖରେ ନାରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର ବା ଶୋଷଣ ହେଉଛି, ତାହେଲେ ସେଠାରେ ମା ଲକ୍ଷ୍ମୀ କେବେ ବାସ କରୁନଥିବେ, ଆପଣ ଲକ୍ଷ୍ୟ କରିବେ। ଏବେ ଆମେ ଜାଣିବା କେଉଁ ଘରେ ମା ଲକ୍ଷ୍ମୀଙ୍କର ଅବସ୍ଥାନ ଅଛି, କେଉଁ ଘରେ ମା ଲକ୍ଷ୍ମୀ କେବେ ପରିତ୍ୟାଗ କରନ୍ତି ନାହିଁ। ଯେଉଁମାନଙ୍କ ଘରେ ଜ୍ଞାନକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ଅବସ୍ଥାନ ଅନିବାର୍ଯ୍ୟ। ଯେଉଁମାନଙ୍କ ଘରେ ଅତିଥିଙ୍କୁ ସମ୍ମାନ ଦିଆଯାଇଥାଏ, ଅତିଥି କେବେ ବି ଖାଲି ହାତରେ ଘରୁ ଫେରିନଥାନ୍ତି କିମ୍ବା ଘରୁ ଭୋକିଲା ପେଟରେ ଯାଇନଥାନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥାଏ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଆପଣମାନେ ତ ଜାଣିଲେ ମା ଲକ୍ଷ୍ମୀଙ୍କ କୃପା ଆମେ କେମିତି ପାଇପାରିବା, କେଉଁ କର୍ମ କଲେ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବେ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆମ ଘରକୁ ପରିପୂର୍ଣ୍ଣ କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ କରିବେ ଆଉ ସେୟାର କରିବେ। ନମସ୍କାର।